ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ଉତ୍ତର ଓଡିଶା ଉପକୂଳରେ ସକ୍ରିୟ ଲଘୁଚାପ ଆଉ ଏହାର ପ୍ରଭାବରେ ଭୁବନେଶ୍ବର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ପାଇଁ କେନ୍ଦୁଝରରେ ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଯଦି ଦେଖିବା ତାହେଲେ ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ପ୍ରବଳ ବର୍ଷାକୁ ନେଇ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି। 7 ଦିନ ଅର୍ଥାତ୍ 31 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ବିଭିନ୍ନ ଜିଲ୍ଲାକୁ ୟେଲୋ ଓ ଅରେଞ୍ଜ ଚେତାବନୀ ଦେଇଛି ବିଭାଗ। ସେପଟେ ଲଗାଣ ବର୍ଷା ଯୋଗୁଁ ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ ଉପରମୁଣ୍ଡରେ ଜଳସ୍ତର ବୃଦ୍ଧି ପାଇବ। ତଳିଆ ଅଞ୍ଚଳରେ ବନ୍ୟାର ଆଶଙ୍କା ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଅଧିକ ଆଲୋଚନା କରିବା, ଭୁବନେଶ୍ୱର ବର୍ତ୍ତମାନ ସମୟରେ ଆମ ସହିତ ସୋମନାଥ ପରିଡ଼ା ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୋମନାଥ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଆଉ ସେଠି ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି ରାଜଧାନୀରେ ଲଗାଣ ବର୍ଷାର?
ଆପଣ ଦେଖନ୍ତୁ, ଆମେ ଶାନ୍ତିପଲ୍ଲୀ ବସ୍ତିରେ ଅଛୁ। କ୍ୟାମ୍ପସ ମନୋଜ ଅଛନ୍ତି, ସିଧାସଳଖ ଚିତ୍ର କହିବି ଦେଖିବା ପାଇଁ। ଏ 800 ପରିବାର ବର୍ତ୍ତମାନ ଦୁର୍ଦ୍ଦଶାରେ ଅଛନ୍ତି। ଗତକାଲି ଠାରୁ ଯେଉଁଭଳି ଭାବେ ଲଗାଣ ବର୍ଷା ହେଲା ଏବଂ ବର୍ଷା ପରେ ଇଏ ହେଉଛି ଶାନ୍ତିପଲ୍ଲୀ ବସ୍ତିର ଚିତ୍ର। ପ୍ରତି ଘରେ ପାଣି ପଶିଛି ଏବଂ ପିଲାଙ୍କ ଠାରୁ ଆରମ୍ଭ କରିକିରି ବୁଢ଼ା ପର୍ଯ୍ୟନ୍ତ, ଦିବ୍ୟାଙ୍ଗ ପର୍ଯ୍ୟନ୍ତ ଏ ବସ୍ତିରେ ରହୁଛନ୍ତି। 800ରୁ ଅଧିକ ପରିବାର ଏ ବସ୍ତିରେ ରହୁଛନ୍ତି। କିନ୍ତୁ ଏ ବସ୍ତିର ଦୁର୍ଦ୍ଦଶା ନ କହିଲେ, ଆପଣ ଦେଖନ୍ତୁ ଇଏ କୋଉଭଳି ଢଙ୍ଗରେ। ଇଏ ଗୋଟେ ଘର ଅଛି, ଇଏ ଘର ଭିତରେ ଇଏ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଏଠି ରାତି 4ଟାରୁ ଇଏ ପାଣି ସଫା କରୁଛନ୍ତି। ଇଏ ଭାଇ ଅଛନ୍ତି, ପାଣି ସଫା କରୁଛନ୍ତି। ଇଏ ଘର ଭିତରେ ସମ୍ପୂର୍ଣ୍ଣ ଭାବରେ ପାଣି ରହିଛି ଏବଂ ତାଙ୍କର ଯାହା ଆମେ ଆସୁ, ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ। ଇଏ ଘର ଭିତର କ୍ୟାମ୍ପସ ମନୋଜକୁ କହିବି ଦେଖିବା ପାଇଁ। ଇଏ ଘର ଭିତରେ ଇଏ ଖଟ ପଡ଼ିଛି, ଇଏ ପିଲାମାନେ ଶୋଇଛନ୍ତି ଘର ଭିତରେ ଏବଂ ତଳେ ପାଣିର ଲହଡ଼ା ମାରୁଛି। ଯେତେବେଳେ ରାତିରେ ଭାରି ବର୍ଷା ହେଲା, ଇଏ ଡ୍ରେନ୍ ଯେହେତୁ ସଫା ହେଇନି, ଇଏ ଡ୍ରେନ୍ ଓଭରଫ୍ଲୋ ହେଇକି ଏ ଘର ଭିତରେ ପାଣି ପଶିଲା ଏବଂ ପିଲାମାନେ ଉପରେ ଶୋଇଥିଲେ। କାଲିଠାରୁ ରୋଷେଇ ନାହିଁ, କେବଳ ବିସ୍କୁଟ ଖାଇକି ହିଁ ଏଠି ଇଏ ପରିବାର ଏଠି ଅଛନ୍ତି। ଏବଂ ଇଏ କେବଳ ଗୋଟିଏ ପରିବାର କଥା ନୁହେଁ, ଇଏ ଭାତ ହାଣ୍ଡିରୁ ଚିପିଲା ଭଳି। ଇଏ ଦେଖନ୍ତୁ, ଏଇଠି ଏଇ ଯୋଉ ପିଲାମାନେ ରହୁଛନ୍ତି ବା ଏଇ ଯୋଉ ପରିବାର ରହୁଛନ୍ତି, ପାଖାପାଖି 800ରୁ ଅଧିକ ପରିବାର ଦୁର୍ଦ୍ଦଶାରେ ଅଛନ୍ତି। ଇଏ ଦେଖନ୍ତୁ, ଇଲେକ୍ଟ୍ରୋନିକ ଜିନିଷ ମଧ୍ୟ ନଷ୍ଟ ହେଇଛି। ଟିଭି ତଳେ ପଡ଼ିକି ଟିଭି ଯାଇଛି, ଅନ୍ୟାନ୍ୟ ସାମଗ୍ରୀ ଯାଇଛି ଏବଂ ଲୁଗାପଟା ମଧ୍ୟ ଓଦା ହେଇସାରିଛି। ଇଏ କୋଉଭଳି ଭାବେ ଭୁବନେଶ୍ୱରର ଏ ଚିତ୍ର ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଇଏ ଯୋଉଭଳି ଭାବେ ଦୁର୍ଦ୍ଦଶାରେ ଅଛନ୍ତି ଭୁବନେଶ୍ୱର ଏ ଚିତ୍ର, ଇଏ କେବେଠାରୁ ଏମିତି ହେଲାଣି ଅବସ୍ଥା? ଇଏ ଏତେ ଅବ୍ୟବସ୍ଥା।
ଘର ଭାଙ୍ଗିଲା ଦିନଠୁ ଟୋଟାଲ ଟିକେ ପାଣି ହେଲା ମାନେ ସବୁ ଫୁଲ ହେଇଯାଉଛି। ନାଳ ତ 5 ଫୁଟ ଖାଲ ଥିଲା, ନାଳ ବର୍ତ୍ତମାନ ଫୁଟେ ଖାଲ ଅଛି। ଆଉ ଆଜି କାଲି ରାତିଠୁ 4ଟା ବେଳରୁ ପାଣି ଏକଦମ ପୁରା ଫୁଲ। ଆମେ ଯାଇ ସବୁ ମସଜିଦ ଠିକି ଯାଇ ଛିଡ଼ା ହେଇଥିଲୁ।
ଏତେ ପାଣି ଭିତରେ ପଶୁଛି, ପିଲାମାନେ ଅଛନ୍ତି, ପିଲାମାନେ କଣ ଖାଉଛନ୍ତି, କଣ ସ୍କୁଲ?
ଏ ବିସ୍କୁଟ ଦେଇଛୁ ଆଉ ସ୍କୁଲ ଯାଉଛନ୍ତି। ମେଘ ଯେତେବେଳେ ଛାଡୁଛି ସ୍କୁଲ ଯାଉଛନ୍ତି, ନହେଲେ ନାହିଁ ଏଇ ଛତା ନେଇକି ଯାଉଛନ୍ତି। ଏଇଭଳିଆ ସବୁ ଆଜ୍ଞା ଚାଲିଛି। ଆଉ କଣ କହିବି?
ଏତେ ପାଣି ପଶିଲା, କିଏ ଆସିଛନ୍ତି ଏପର୍ଯ୍ୟନ୍ତ?
ନା ଆଜ୍ଞା, କିଏ ଆସିନାହାନ୍ତି, କିଏ ଆସିନାହାନ୍ତି ଆଜ୍ଞା, କିଏ ଆସିନାହାନ୍ତି। ଆମକୁ କିଏ କିଛି କହିବାର ନାହିଁ। ଆମେ ଯେତେବେଳେ ବେଶୀ ପାଣି ପଶିଯାଉଛି, ଖେତନାକୁ ସେକ୍ରେଟାରୀ କି ଚାବି ମାଗି ସ୍କୁଲରେ ଯାଇ ରହୁଛୁ। ଆଉ କଣ କରିବୁ? ଅଙ୍ଗନବାଡ଼ି ସ୍କୁଲରେ ଯାଇ ରହୁଛୁ। ଆଉ
ଖାଉଛନ୍ତି କଣ?
ଖାଇ ବିସ୍କୁଟ ଚୁଡ଼ା।
କେତେ ଦିନ ହେଲାଣି ଏମିତି ପରିସ୍ଥିତିରେ ଅଛନ୍ତି?
ଏଇଟା ହେଇଗଲାଣି ମାସେ ହେଇଗଲାଣି। ଏଇ ଯୋଉ ଲଘୁଚାପ ଯେ ହେଲା ଆଜ୍ଞା ଷ୍ଟାର୍ଟ, ସେଇ ଲଘୁଚାପରୁ ଆମର ଚାଲିଛି ଏଇ ଦୁର୍ଦ୍ଦଶା। ଆଉ
ବିଜୟଲକ୍ଷ୍ମୀ ଶୁଣୁଥିଲେ, ଇଏ ଲଘୁଚାପ ଯେତେବେଳେ ବାରମ୍ବାର ହଉଛି ବା ବର୍ଷା ଯେତେବେଳେ ହଉଛି, ଆପଣ କହିପାରିବେ ଭାରି ବର୍ଷା କଥା ଛାଡ଼ନ୍ତୁ, ସାମାନ୍ୟ ବର୍ଷା ହେଲେ ମଧ୍ୟ ଘର ଭିତରେ ପାଣି ପଶୁଛି। 800ରୁ ଅଧିକ ପରିବାର ଏମିତି ଦୁର୍ଦ୍ଦଶାରେ ଅଛନ୍ତି। ପାଖାପାଖି ଘର ଭିତରେ ଗୋଟିଏ ଫୁଟରୁ ଅଧିକ ପାଣି ଜମୁଛି, ଯୋଉଥିପାଇଁ କି ଇଏ ସମସ୍ୟା ସୃଷ୍ଟି ହଉଛି। ଇଏ ଶାନ୍ତିପଲ୍ଲୀ ବସ୍ତିର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପ୍ରକୃତରେ ଏଭଳି ଅବସ୍ଥା କାହିଁକି ହଉଛି। ଇଏ ବାରମ୍ବାର ଏମିତି ଅବସ୍ଥା ଯେହେତୁ ହଉଛି, ତେଣୁ ଲୋକମାନେ ଦୁର୍ଦ୍ଦଶାରେ ଅଛନ୍ତି। ଇଏ ଆପଣ ସଭାପତି ଅଛନ୍ତି, ଏତେ ବଡ ବସ୍ତି, ଇଏ ସାପ ଜନ୍ତୁ ଜୁନ୍ତାରେ ଭରି ହେଇକି ଅଛି, ଡ୍ରେନ୍ ପାଣି ଘର ଭିତରେ ପଶୁଛି, କେମିତି ରହୁଛନ୍ତି ଏଠି?
ସାର୍, କ'ଣ କହିବି ସାର୍, ବାରମ୍ବାର ତ ଆମର ତ ଦୁର୍ଭାଗ୍ୟ ପଡ଼ିଛି, ଆମ ଶାନ୍ତିପଲ୍ଲୀ ବସ୍ତିରେ ଦୁର୍ଭିକ୍ଷ ପଡ଼ିଛି।
କମିଶନରକୁ, ମେୟରକୁ ଆଉ ବାକି ଡେପୁଟି କମିଶନର ସମସ୍ତେ କୁହାହେଲା, ମୁଁ ପଠେଇବି ପଠେଇବି ପଠେଇ, ହେଇପାରିଲାନି। ଘର ତ ଭଙ୍ଗା ହେଲା, ତାଙ୍କୁ ଯେତେବେଳେ ଭଙ୍ଗା ହେଲା ଡୋଜର, ଆମେ ଦୁଇଥର କମ୍ପ୍ଲେନ୍ ଦେଲେ, ଆଜ୍ଞା ଏଗୁଡ଼ା ସବୁ ଉଠେଇ ଦିଅନ୍ତୁ ଟିକେ, ସାପ ବେଙ୍ଗ ନା ଆମେ କାଢ଼ିଦେବୁ, ନହେଲେ ଆପଣ ନକଲେ ଆମକୁ କୁହନ୍ତୁ, ଆମେ କାଢ଼ିବୁ। ସେ ବି କର୍ଣ୍ଣପାତ ଦେଲେନି। ଲିଖିତ ଆକାରରେ ଦିଆହେଲା ଆମର BDO ଅଫିସରେ, ତଥାପି ଶୁଣୁନାହାନ୍ତି। ବର୍ଷା ବର୍ଷା ହେଲା ବେଳକୁ ଲୋକ ଯଦି ବ୍ରିଜ୍ ତଳେ ଯାଇକି ରହୁଛନ୍ତି, ବ୍ରିଜ୍ ପାଖରେ ରହୁଛନ୍ତି ଲୋକର। ଆପଣ ଯେବେ ଭିଜୁଆଲ କରି ଦେଖିଲେ ଲୋକ ଯେଉଁ ଅବସ୍ଥାରେ ଖାଇବାକୁ ନାହିଁ,
ଖାଇବା ପାଇଁ ନାହିଁ, ପିନ୍ଧିବା ପାଇଁ ନାହିଁ, ଡ୍ରେସ୍ ଓଦା ହେଇଛି, ଘର ଭିତରେ ଇଏ ଦୟନୀୟ ଅବସ୍ଥାରେ ଅଛନ୍ତି। ଇଏ ଗୋଟିଏ ଘରର ଚିତ୍ର ନୁହେଁ, ଏମିତି ସବୁ ଘରେ ଏଇଭଳି ଅବସ୍ଥା ସୃଷ୍ଟି ହେଇଛି ଏବଂ ନିଶ୍ଚିତ ଭାବରେ ବିଏମସି ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଇଏ ଯୋଉ ଦୁର୍ଦ୍ଦଶା ଭିତରେ ରହୁଛନ୍ତି ଲୋକମାନେ, ୟାଙ୍କୁ ଏଇ ଦୁର୍ଦ୍ଦଶାରୁ କେମିତି ବାହାର କରାଯାଇ ପାରିବ ତା ପ୍ରତି ନିଶ୍ଚିତ ଭାବେ ଚିନ୍ତା କରିବା ଦରକାର। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଲୋକମାନେ କେମିତି ଦୁର୍ଦ୍ଦଶାରୁ ବାହାରିବେ ସେ ଦିଗରେ ଚିନ୍ତା କରିବା ଦରକାର। ବର୍ତ୍ତମାନ ସମୟରେ ସୋରରୁ ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଲଗାଣ ବର୍ଷାରେ ସୋରରେ କ'ଣ ଅବସ୍ଥା ଦେଖୁଛନ୍ତି? ଯାହା ଚିତ୍ର ଆମେ ଦେଖିପାରୁଛୁ, ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖେଇବି। ପ୍ରଥମେ ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ଇଏ ହେଉଛି ସୋର, ଉତ୍ତର ସୋର, ଯେଉଁଟା ହାର୍ଟବିଟ୍ ଜାଗା କୁହାଯାଉଛି ବାପୁନଗର। ଏହା ଭିତରେ ଭିଆଇପି କଲୋନୀ ମଧ୍ୟ ରହିଛି। ଏଇ କଲୋନୀ ଦେଇକି ଏମାନେ ପ୍ରାୟ 50ରୁ ଘର ଅଧିକା ସେମାନେ ରହିଛନ୍ତି। ଦେଖନ୍ତୁ, ଏ ରାସ୍ତା ଉପରେ ଯେଉଁ ବର୍ତ୍ତମାନ ଯେଉଁ ଛିଡ଼ା ହେଇଛି, ଏ ରାସ୍ତା ଉପରେ ଦେଖନ୍ତୁ କିଭଳି ଭାବରେ ପୁରା ପାଣି ହିଁ ପାଣି। ମୁଁ ସହଯୋଗୀ କହିବି ଦେଖେଇବା ପାଇଁ, ଦେଖନ୍ତୁ କିଭଳି ଭାବରେ ଯେଉଁଠି ଦେଖିବେ ସେଇଠି ଖାଲି ପାଣି ହିଁ ପାଣି। ଆଉ ଘର କଥା ତ ନ କହିଲେ ନ ସରେ। ଘର ଭିତରେ ଦେଖନ୍ତୁ ପାଣି ଲାଗିକି କାନ୍ଥ ମଧ୍ୟ ଭାଙ୍ଗିଲାଣି, ଯାହାଫଳରେ ଯେଉଁମାନେ ଲୋକମାନେ ଅଛନ୍ତି ସେମାନେ କିଭଳି ଭାବରେ ଚଳିବେ ତାକୁ ନେଇ ବର୍ତ୍ତମାନ ଚିନ୍ତା। ଦେଖନ୍ତୁ, ଏ ଘର ଭିତରୁ ମଧ୍ୟ ପାଣି ବି ପଶିଲାଣି, ଆଣ୍ଠୁଏ ଲେଖା ପାଣି ପଶିଲାଣି। ଆମ ସହିତ କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ରହୁଛନ୍ତି ଆଜ୍ଞା, କ'ଣ କହିବେ, ଏଇ ଯେଉଁ ପାଣିର କେତେ ଦିନ ହେଲା ଆପଣ ତ କଲୋନୀରେ ରହୁଛନ୍ତି, କ'ଣ କେମିତି ସମସ୍ୟା ରହୁଛି, କ'ଣ ଏ ସମସ୍ୟା କାରଣ କ'ଣ?
ଇଏ ପାଣି ପାଖାପାଖି 10 ଦିନ ହେଲା ଏରଙ୍ଗ ବୁଡ଼ିକି ରହିଛି। କାହିଁକି ନା ଯେହେତୁ ଆମର ଆଇସ୍ ଫ୍ୟାକ୍ଟ୍ରି ଛକରେ ଯେଉଁ ପାଣି ନିଷ୍କାସନ ହେବା ପାଇଁ ଯେଉଁ ପୋଲ ହେଇଥିଲା, ତା ମୁହଁ ଗୁଡ଼ା ସବୁ ପୋତି ଦେଇଛନ୍ତି। ଲୋକ ଦୋକାନ ବଜାର କରିଛନ୍ତି। ଟୋଟାଲ ଯେଉଁ ନାଳ ଥିଲା ସେ ନାଳକୁ ପୋତିକି ପୁରା ଦୋକାନ ବଜାରରେ କରୁଛନ୍ତି। ତାକୁ ନାଳ ନିଷ୍କାସନ ପ୍ରଶାସନ କରୁନାହିଁ। ପ୍ରଶାସନ ବହୁ ସମୟରେ ଯାଇକରି ଆମେମାନେ ଅଭିଯୋଗ କଲା ପରେ ତହସିଲଦାର ଆଉ ମ୍ୟୁନିସିପାଲିଟି ଅଫିସରଙ୍କ ପାଖରେ, ତଥାପି ସେ ଶୁଣୁନାହାନ୍ତି। ତେଣୁ ପାଣି ବୁଡ଼ିକି ରହିଛି, ପାଣି ନିଷ୍କାସନର ବ୍ୟବସ୍ଥା କିଛି ନାହିଁ। ତାପରେ ଯେଉଁ NH ସାଇଡ଼୍ରେ ଯେଉଁ ଆପ୍ରୋଚ୍ ରୋଡ଼ ହେଇଛି, ଆପ୍ରୋଚ୍ ରୋଡ଼ ସାଇଡ଼୍ରେ ଯେଉଁ ଡ୍ରେନ୍ ଗୋଟେ ଓସାରିଆ ଡ୍ରେନ୍ର ଆବଶ୍ୟକତା ରହିଛି, ସେ ଡ୍ରେନ୍ ଏପର୍ଯ୍ୟନ୍ତ ହେଇନାହିଁ କି କୌଣସି ଟେମ୍ପୋରାରୀ ନାଳ ବି ଖୋଳା ଯାଇପାରୁନାହିଁ। ଲୋକମାନେ ପୋତି ଦେଇକରି ଦୋକାନ ବଜାର କରିଛନ୍ତି, ତାକୁ ପରିଷ୍କାର କରୁନାହାନ୍ତି କି ନାଳ ଖୋଳାଖୋଳି କରୁନାହାନ୍ତି। ତେଣୁ ପାଣି 10 ଦିନ ଧରିକି ଏଠି ବୁଡ଼ି ରହିଲାଣି। ଆହୁରି କେତେ ଦିନ ଆମେ ଏଇ ପାଣିରେ ରହିବୁ ତାର ଠିକଣା ନାହିଁ।
ଦେଖନ୍ତୁ, ପାଣି ପିଇବା ପାଇଁ ମଧ୍ୟ ଯେଉଁ ପାଣି କଥା କୁହାଯାଉଛି, ପାଣିର ମୁଁ ନଳକୂପ ମଧ୍ୟ ବୁଡ଼ିଗଲାଣି। ଏଠି ଯେଉଁମାନେ ଅଛନ୍ତି ଗରିବ ଶ୍ରେଣୀର ଲୋକମାନେ ଯେଉଁ ବସବାସ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ ଦୁର୍ଦ୍ଦଶା ଯେଉଁ ରହିଛି, ସେ ଦୁର୍ଦ୍ଦଶା କେମିତି ସେମାନେ ଭୋଗୁଛନ୍ତି? ଆପଣ କ'ଣ ଦେଖୁଛନ୍ତି, ଏଇ ବାଟେ ଯାତାୟାତ କରୁଛନ୍ତି, କେମିତି ସେମାନେ ଦୁର୍ଦ୍ଦଶାରେ ଭୋଗୁଛନ୍ତି?
ଏଠି ମାନେ ସବୁ ତ ବୁଡ଼ିଛି, ସେ ଟ୍ୟୁବୱେଲ୍ କତୁରୁ ଆରମ୍ଭ କରି ପିଇବା ପାଣିର କୌଣସି ଆଉ ବ୍ୟବସ୍ଥା ନାହିଁ। ଯେଉଁ ମାନେ ଲୋକ ବହୁ ଅସୁବିଧାରେ ପଡ଼ୁଛନ୍ତି। ପିଇବା ପାଣି ପାଇବା ପାଇଁ ବୋତଲ ନେଇକି ଯାଇକି ବାହାରୁ ଆଣିକିରି ଘରେ ରଖିକି ପିଆ ପିଇ କରୁଛନ୍ତି। କିନ୍ତୁ ଏଠି ଯେଉଁ ଟ୍ୟୁବୱେଲ୍ ଫ୍ୟୁଲ୍ ସବୁ ବୁଡ଼ି ଯାଇଛି, ମାନେ ପାଇଖାନା ବି ବୁଡ଼ି ଯାଇଛି। ଝାଡ଼ା ଯିବା ପାଇଁ ବି ସମସ୍ୟା ହେଉଛି ଲୋକ।
ଦେଖନ୍ତୁ, ମୁଁ ଆଉ ଗୋଟେ ଚିତ୍ର ଦେଖେଇବି କିଭଳି ଭାବରେ ଲୋକମାନେ ଯେଉଁ ଆସୁଛନ୍ତି, ଯେଉଁ କଲୋନୀର ଲୋକମାନେ ଯେଉଁ ଅଛନ୍ତି, ସେମାନେ କିଭଳି ଭାବରେ ଯେଉଁ ଦୁର୍ଦ୍ଦଶା ରହିଛି ସେମାନଙ୍କର, ସେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆସୁଛନ୍ତି। ଆଉ କିଛି ବି ଏଠି ଅଛନ୍ତି, କ'ଣ କହିବେ ଯେଉଁମାନେ ଅଛନ୍ତି? ଦେଖନ୍ତୁ ସେ ଘର, ଦେଖନ୍ତୁ ଏ ଘରକୁ ଯେଉଁ ଯିବା ପାଇଁ ହେଲେ କିଭଳି ଭାବରେ ପାଣି ରହିଛି, ପାଣିରେ ଆଣ୍ଠୁ ଆଣ୍ଠୁଏ ପାଣି ରହିଛି, ଏ ପାଣିରେ ହିଁ ସେମାନେ ଯାତାୟାତ କରୁଛନ୍ତି। ଏବଂ ଦେଖନ୍ତୁ ଏ ଯେଉଁ ପିଇବା ପାଣି ମଧ୍ୟ ରହିଛି, ସେମାନେ ନଳକୂପ ମଧ୍ୟ ପିଇବା ପାଣିର ବ୍ୟବସ୍ଥା ନାହିଁ, ସେମାନେ ପିଇବା ପାଣି ବି ପିଇ ପାରୁନାହାନ୍ତି। ଯେଉଁ ସରକାରୀ କୂଅ କଥା ରହିଛି, ସରକାରୀ କୂଅ ମଧ୍ୟ ଟ୍ୟାପ୍ ମଧ୍ୟ ପାଣିରେ ବୁଡ଼ିକି ରହିଛି, ଘର ମଧ୍ୟ ପଲିଥିନ୍ ଲାଗିଲାଣି, ସେମାନେ ଯାତାୟାତ କରିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ଗୋଟେ ଚିତ୍ର ଦେଖେଇବି, ଏଇ ଯେଉଁ ରାସ୍ତା ଯେଉଁ ଅଛି, ଏ ରାସ୍ତାରେ ଆଉ କିଛି ଘର ଅଛି, ଏଇ ଘର ଭିତରେ କିଭଳି ଭାବରେ ପାଣି ରହିଛି। ଜଣେ ବୁଢ଼ୀ ମାଉସୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ତାଙ୍କର ଯେଉଁ ପାଣି ରହିଛି, ସେ ପାଣି ଭିତରେ କେମିତି ଭାବରେ ଘରେ ରହୁଛନ୍ତି, ତାଙ୍କ ଘର ଯେଉଁ ବାସନ କୁସନ ଠାରୁ ଆରମ୍ଭ କରି ସବୁକିଛି ବର୍ତ୍ତମାନ ପାଣିରେ ଭାସୁଛି, ଯେଉଁ ସେ କେମିତି ରହୁଛନ୍ତି ତାଙ୍କ ଘରକୁ ଦେଖନ୍ତୁ। ଏଇ ଯେଉଁ ଘର ଦେଖୁଛନ୍ତି, ଏଇ
ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ତମାମ ସୂଚନା ପାଇଁ। ପ୍ରମୋଦ ଆମ ପ୍ରତିନିଧି ସୋରରୁ ରହିଥିଲେ, ଆମକୁ ଯେଉଁ ଚିତ୍ର ଦେଖାଉଥିଲେ ଯେ ଲୋକମାନେ କେମିତି ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଘରକୁ ଯାଆସ କରୁଛନ୍ତି। ଜଳବନ୍ଦୀ ସ୍ଥିତି ପୁରା ଦେଖିବାକୁ ମିଳିଛି। ଲଗାଣ ବର୍ଷାରେ ବେହାଲ ହେଉଛି ସହରର ସ୍ଥିତି। ଟ୍ୱିନ୍ ସିଟିକୁ ବାଦ ଦେଲେ ଅନ୍ୟାନ୍ୟ ସହରରୁ ମଧ୍ୟ ଏଭଳି ଚିତ୍ର ଆସୁଛି। ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଦିନ କାଟୁଛନ୍ତି।